ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ିଶା ମେଳନ ପଡ଼ିଆରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଜେପି ନେତା ତଥା ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଆଖୁଆ ଦକ୍ଷିଣୀ ପଞ୍ଚାୟତର ସମାଜସେବୀ ରଶ୍ମିରଞ୍ଜନ ସାହୁ ଓ ଆଖୁଆ ଦକ୍ଷିଣୀ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ଦାସ, ବିଶିଷ୍ଟ ଭଲିବଲ ଖେଳାଳି କେଦାରନାଥ ଦାସ, ଶ୍ରୀଚରଣ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ସମାଜସେବୀ କେଦାରନାଥ ସାମନ୍ତରାୟ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଓଡ଼ିଶ ଗ୍ରାମର ଉଦୀୟମାନ ଯୁବକ ସୁରେଶ ଚନ୍ଦ୍ର ସ୍ୱାଇଁ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଓଡ଼ିଶା ଗ୍ରାମର ଉଦୀୟମାନ ଯୁବକ ଶୁଭକାନ୍ତ ମହାନ୍ତି। ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ ପରିଡ଼ା ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ତାହା କିପରି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଆଖୁଆ ଦକ୍ଷିଣୀ ପଞ୍ଚାୟତର ସରପଞ୍ଚଙ୍କ ଦେହାନ୍ତ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ପଞ୍ଚାୟତରେ ସ୍ଥାନୀୟ ନିର୍ବାଚନ ହୋଇନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା ସହିତ କିପରି ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବା ନେଇ ମତବ୍ୟକ୍ତ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ। ଏହି ବନ୍ଧୁମିଳନ ଉତ୍ସବର ପରିଶେଷରେ କିଛି ବ୍ୟକ୍ତିବିଶେଷ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନୂଆବର୍ଷ 2025 ଉପଲକ୍ଷେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା। ଆଖୁଆ ପଞ୍ଚାୟତର ଓଡ଼ିଶା ଗାଁରେ ହେଲା। ଇଏ ଗୋଟେ ଶକ୍ତିପୀଠ ପାଖରେ ଆମେ କଲୁ। ମା ମାଉସୀମାନେ ଆସିଥିଲେ, ବୁଦ୍ଧିଜୀବୀ ବରିଷ୍ଠ ନାଗରିକ ଆସିଥିଲେ, ଭାବର ଆଦାନ ପ୍ରଦାନ ହେଲା। ମୁଁ ବହୁତ ଆଗରୁ କହିଥିଲି, ଏଥିରେ ପଲିଟିକାଲ ରାଜନୀତିର ଗନ୍ଧ ନାହିଁ। ଏ ସମସ୍ୟା ବିଷୟରେ ଆଲୋଚନା ଆଉ ତା'ର ବିକଳ୍ପ ପାଇଁ କ'ଣ ସମାଧାନ ହେଇପାରିବ, ଏଇସବୁ ତଥ୍ୟ ନେଇକରି ଆଲୋଚନା, ଗୋଟେ ବ୍ରେନ୍ ଷ୍ଟର୍ମିଂ କରାଗଲା, ଯାହାକୁ ଆଲୋଚନା କରାଗଲା। ବହୁତ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ କଥା କହିଲେ, ବହୁତ ଭଲ ପରାମର୍ଶ ଦେଲେ। ମୁଁ ବି କିଛି ଶୁଣିଲି ଏବଂ ମୁଁ ବି କିଛି ତଥ୍ୟ ରଖିଲି, ଯେଉଁଟାକି ଆଖୁଆ ପଞ୍ଚାୟତର କିଛି ଲୋକ ବି ତ ଶୁଣିଲେ।
ଏଠି ବହୁତ ଦିନ ହେଲା ଆମର ଯେଉଁ ଆଖୁଆ ପଞ୍ଚାୟତରେ ନେତୃତ୍ୱ ବିହୀନ କାର୍ଯ୍ୟ ଚାଲିଛି। ମାନେ ଏଠି ସରପଞ୍ଚ ଦୀର୍ଘ ବର୍ଷେ ହେଲା ଦେହାନ୍ତ କରିବା ପରେ ବି ଏଠି ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଆଉ ଯେଉଁଟା ଆମର କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଛି, ସେଥିପାଇଁ ଆମେ ଗୋଟେ ବନ୍ଧୁ ମିଳନ କରିଥିଲୁ। ଏଥିରେ ଆମେ ଯାଇକରି କଲେକ୍ଟରଙ୍କୁ ଭେଟିବୁ, କେମିତି ତୁରନ୍ତ ନିର୍ବାଚନ ହେବ ତା ସପକ୍ଷରେ ଆମେ କଲେକ୍ଟରଙ୍କୁ ଜଣାଇବୁ, କେମିତି ଶୀଘ୍ର ନିର୍ବାଚନ କରିବେ। ଆଉ ଆମ ଅଞ୍ଚଳର ଯେଉଁ ସମସ୍ୟା ସବୁ ଅଛି, ତାକୁ କେମିତି ସମାଧାନ କରାଯିବ, ସେଥିପାଇଁ ଆମେ ଆମର ଯେଉଁ ପ୍ରିୟ ନେତା ସୌଭାଗ୍ୟ ପରିଡ଼ାଙ୍କୁ ଆମେ ଡାକିଥିଲୁ। ଆଉ ସିଏ ଅତିଥ୍ୟ ଆମେ ବି ପାଇଛୁ। ସିଏ ଆସିକିରି ପହଞ୍ଚିଲା ଆଉ ଆମ ସାଙ୍ଗରେ ସେ ଆଗକୁ ଏଇ ଯେଉଁ ଚିତ୍ରତୋଳା ଲୁଣା ଅଞ୍ଚଳର ଯେଉଁ ଗହଗା ପାଟ ସମସ୍ୟା ଉପରେ ସେ ବି ଲଢ଼େଇ କରିବେ। ରାଜ୍ୟ ସରକାରଙ୍କ କତିରେ ଆମ ଦାବିଟା ଉପସ୍ଥାପନା ବି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।